ଦେବୀଚନ୍ଦନ ବହୁତ ସାରା ସ୍ୱାଗତ। ମୁଁ ଆସିଛି ଆଜି କେନ୍ଦ୍ରାପଡ଼ା। ଆପଣମାନଙ୍କୁ ବହୁତ ଗୋଟେ ଭଲ ଜିନିଷଟା ଦେଖେଇବି। କାହିଁକିନା ଏଇଟା ମୋର ହେଉଛି ସ୍ମୃତି। ଏଇ କୋଟଟା ହେଉଛି ମୋର ପ୍ରଥମ ସ୍ମୃତି। ହନୁମାନ ମନ୍ଦିରଟା ପଳେଇଗଲା, ଦେଖାହଉନି? ଦେଖାଗଲା। ଏ ହନୁମାନ ମନ୍ଦିର ଦେଖୁଥିବେ, ପଳେଇଗଲା, ଦେଖିବେ କ'ଣ ପଳେଇଗଲା। ବହୁତ ବଡ଼ ସ୍ମୃତି ମୋ ପାଇଁ। ଏବେ କହିବିନି, ପଛେ କହିବି। ଆମେ ଆଜି ଯାଉଛୁ ମୋ ମାମୁଁ ଘର, କାହିଁକିନା ମାମୁଁ ଘରେ ମୋର ଆଈର ଶ୍ରାଦ୍ଧ ଆଜି ଅଛି। ମୋ ଦେବର୍ଜୀଙ୍କର, ମୋର, ମୋ ଝିଅର। ଆମେ ଚାଲିଲୁ, ଅଧଘଣ୍ଟା ହେଇଗଲୁଣି, ଅଧଘଣ୍ଟା ଅଛି। ଆମେ ପହଞ୍ଚିଲୁ ଦେବଜୀଙ୍କ ପାଖରେ। ମାମୁଁ ଘର ଦେଖେଇବି। ଏଇଟା ଆମ ଆରମ୍ଭ ହେଇଥିଲା, ମୋତେ କହିଲେ ନା ମୋ ବାହାଘର ଆସିଗଲା ଆମ ଗାଁକୁ। ଏଇଟା ମୋ ସ୍କୁଲ, କେତେ ଦିନ ପରେ ଦେଖୁଛି। ଏଠି ଛୋଟବେଳେ ପାଠ ପଢ଼ୁଥିଲି।